ଜୟ ଜଗନ୍ନାଥ। +2 ପ୍ରଥମ ବର୍ଷ ପିଲାମାନେ, ଆମେ ଗତ ନିର୍ଘଣ୍ଟରେ ଓଡ଼ିଆ ପାଠ୍ୟକ୍ରମ ଆରମ୍ଭ କରିଥିଲୁ। ବର୍ତ୍ତମାନ ଓଡ଼ିଆର ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ଲିଖିତ ସେହି ସ୍ମରଣୀୟ ଦିବସର ଆଉ କିଛି ଆଜି ଆଲୋଚନା କରିବା। ତ ସ୍ୱାଧୀନତା ପ୍ରାପ୍ତିର ଠିକ୍ ବାସି ଦିନ ଅଗଷ୍ଟ 14 ମଧ୍ୟରାତ୍ରରେ ଭାରତ ସ୍ୱାଧୀନତା ପାଇଲା। ଅଗଷ୍ଟ 15 ତାରିଖ, 1947 ମସିହା ଅଗଷ୍ଟ 15 ତାରିଖ ସକାଳୁ ଯେତେବେଳେ ହରେକୃଷ୍ଣ ମହତାବ କାଟଜୁଙ୍କ ନିକଟକୁ ଗଲେ, ଉଭୟ ଯେତେବେଳେ ଭେଟାଭେଟି ହେଲେ, ସେତେବେଳେ କାଟଜୁ ମହତାବଙ୍କୁ ପଚାରିଥିଲେ ଯେ କେତେ ବର୍ଷ ପରେ, କେତେ ଶତାବ୍ଦୀ ପରେ? ସଙ୍ଗେ ସଙ୍ଗେ ମହତାବ ଉତ୍ତର ଦେଇଥିଲେ, ପ୍ରାୟ 1000 ବର୍ଷ ପରେ। ତ କାଟଜୁ ହରେକୃଷ୍ଣଙ୍କ ସହିତ କରମର୍ଦ୍ଦନ କଲେ ଏବଂ ସେ ଜଣେ ଖାଣ୍ଟି ଐତିହାସିକ ବୋଲି ମହତାବଙ୍କୁ ପ୍ରଶଂସା କରିଥିଲେ କୈଳାସନାଥ କାଟଜୁ। ଏ ପର୍ଯ୍ୟନ୍ତ ଆଲୋଚିତ ହେଇଥିଲା। ୟା ପରଠୁ ଆଲୋଚନାକୁ ତ୍ୱରାନ୍ୱିତ କରିବା। ପରେ ଏଇଭଳି ସ୍ୱାଗତ ସମ୍ଭାଷଣ ପରେ ପରେ କାଟଜୁ ଏବଂ ମହତାବ ଉଭୟ ଏକାଠି ବସିଲେ। ଇତିହାସ ବିଷୟରେ ଉଭୟ ଅନେକ ଚର୍ଚ୍ଚା କଲେ ଏବଂ କେଉଁ ସମୟରୁ ଭାରତୀୟ ଜନତା, ଭାରତର ଲୋକମାନେ ସମ୍ପୂର୍ଣ୍ଣ ଭାବେ ରାଜନୀତି ପ୍ରତି ବୀତସ୍ପୃହ ହୋଇପଡ଼ିଥିଲେ, ଅର୍ଥାତ୍ ରାଜନୀତିଆରେ କଦାପି ମନ ଦେଉନଥିଲେ, ସମ୍ପୂର୍ଣ୍ଣ ବୈରାଗ୍ୟ ଭାବ ସୃଷ୍ଟି ହୋଇଥିଲା ରାଜନୀତି ପ୍ରତି, ଏଇଟା କେବେଠାରୁ, ସେ ବିଷୟରେ ଆଲୋଚନା ଉଭୟ ଯାକ କରିଥିଲେ। ଏକାଦଶ ଶତାବ୍ଦୀ ଠାରୁ ଆରମ୍ଭ କରି ପରବର୍ତ୍ତୀ ଶତାବ୍ଦୀମାନଙ୍କରେ ଭାରତୀୟ ଲୋକଙ୍କ ମନରେ ଗୋଟିଏ ଧାରଣା ସୃଷ୍ଟି ହେବାକୁ ଲାଗିଥିଲା ଯେ ଦେଶର କୌଣସି ବ୍ୟାପାରରେ ସେମାନଙ୍କର କିଛି କରିବାର ନାହିଁ। ଦେଶରେ କ'ଣ ଘଟୁଛି, କ'ଣ ନାହିଁ, ଦେଶର କି ସମସ୍ୟା ହେଉଛି, କ'ଣ ନାହିଁ, ସେଥିରେ ଆମେ ବା କ'ଣ କରିପାରିବା ବୋଲି ଏଇ ଭାବନା ଏକାଦଶ ଶତାବ୍ଦୀ ପରଠାରୁ ଭାରତୀୟ ଲୋକମାନଙ୍କର ମନରେ ରହିଥିଲା। ସେମାନେ ଭାବୁଥିଲେ ଯେ ଦେଶକୁ ଯେଉଁମାନେ ଶାସନ କରୁଛନ୍ତି ସେମାନେ ହିଁ ଶାସକ ଏବଂ ଏ ସାଧାରଣ ଜନତା ସେମାନଙ୍କର ଆଶ୍ରିତ ପ୍ରଜା। ତେଣୁ ଶାସକମାନେ ଯାହା କରିବେ, ତାଙ୍କେ ସବୁ ଆଲୋଚନା କରି ସେମାନେ ସବୁ କରିବେ, ଆମେ ସେ ଭିତରେ କିଛି ମୁଣ୍ଡ ପୁରାଇବା ଆବଶ୍ୟକ ନାହିଁ ବୋଲି ଭାରତୀୟ ଜନତା ଏକାଦଶ ଶତାବ୍ଦୀ ପରେ ପରେ ଏକଥା ଭାବୁଥିଲେ। ତ ସିଏ ରାଜା ହୁଅନ୍ତୁ ବା ନବାବ ହୁଅନ୍ତୁ, ସିଏ ହେଲେ ଶାସକ ଆଉ ଆମେମାନେ ହେଲୁ ତାର ଆଶ୍ରିତ ପ୍ରଜା। ଏ କଥା ଭାରତୀୟ ଲୋକମାନେ ଭାବୁଥିଲେ। ତେଣୁ ରାଜନୀତି ବିଷୟରେ କୌଣସି କଥା ଚିନ୍ତା କରିବାର ସେମାନଙ୍କର ମନରେ ଆଉ ନଥିଲା। ଲୋକଙ୍କର ଏ ଯେଉଁ ଧାରଣା ଥିଲା ଯେ ସେ ନବାବ ହେଉ କିମ୍ବା ରାଜା ହୁଅନ୍ତୁ, ସେ ହେଉଛନ୍ତି ଶାସକ, ଆମେ ହେଉଛୁ ତାଙ୍କର ଶାସିତ ପ୍ରଜା, ଏଇ ଯେଉଁ ଧାରଣା ଲୋକଙ୍କର ଥିଲା, ଗାନ୍ଧିଜୀ ଏ ଧାରଣାକୁ ସତେ ଯେପରି ଯାଦୁ ବଳରେ ଧ୍ୱଂସ କରିଦେଇଥିଲେ ଏବଂ ସାଧାରଣ ଜନତା ନିଜେ ନିଜେ ନିଜର ସ୍ୱାଧୀନତାକୁ ହାସଲ କରିବାରେ ସକ୍ଷମ ହେଲେ। କୌଣସି ରାଜା କିମ୍ବା ନବାବଙ୍କର ଯେଉଁ ସେନାବାହିନୀ ଅଛି, ସେ ସେନାବାହିନୀ କିମ୍ବା ଗଣ ଆନ୍ଦୋଳନ ଠାରୁ ସବୁବେଳେ ଦୂରେଇ ରହୁଥିବା ଶିକ୍ଷିତ ଗୋଷ୍ଠୀ ଏ ସ୍ୱାଧୀନତା କଦାପି ଆଣିପାରିନଥିଲେ। ଯେଉଁମାନେ ଶିକ୍ଷିତ ଥିଲେ, ସେମାନେ ଭାବୁଥିଲେ ଆମର ଦେଶ ବ୍ୟାପାରରେ ମୁଣ୍ଡ ପୁରେଇବା କିଛି ଆବଶ୍ୟକ ନାହିଁ। ତେଣୁ ସେମାନେ, ଏଇ ଶିକ୍ଷିତମାନେ, କୌଣସି ରାଜାଙ୍କର ସେନାବାହିନୀ ହଉ କିମ୍ବା ନବାବଙ୍କର ସେନାବାହିନୀ ହଉ କିମ୍ବା ଗଣ ଆନ୍ଦୋଳନ ଠାରୁ ନିଜକୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରଖୁଥିଲେ, ଯାହାଫଳରେ ସ୍ୱାଧୀନତା ଏ ସାଧାରଣ ଜନତା ସିନା ଆଣିଲେ, କିନ୍ତୁ ଶିକ୍ଷିତ ଗୋଷ୍ଠୀ ଏହି ସ୍ୱାଧୀନତା ଆଣିନଥିଲେ।
ଅତଏବ ଏମିତି ଅନେକ କଥାବାର୍ତ୍ତା ହଉ ହଉ ଭାରତ ଇତିହାସର ବିଭିନ୍ନ ଘଟଣାବଳୀ ବିଷୟରେ ଆଲୋଚନା କରୁ କରୁ ସେମାନେ କେତେବେଳେ ଗାନ୍ଧିଜୀଙ୍କ ନିକଟକୁ ଯାଇଥିଲେ, ସେ କଥା ନିଜେ ନିଜେ ଯେତେବେଳେ ମନେ ପକେଇଲେ, ଉଭୟ କୈଳାସନାଥ କାଟଜୁ ଏବଂ ଡକ୍ଟର ହରେକୃଷ୍ଣ ମହତାବ ଉଭୟ ଯେତେବେଳେ ମନେ ପକେଇଲେ, ସେତେବେଳେ ଦୁଇ ଜଣଙ୍କ ଆଖିରୁ ଅଜାଣତରେ ଲୁହଧାର ଗଡ଼ି ଆସିଲା। ଅଳ୍ପ ସମୟ ଭିତରେ ମହାନ ଜନନାୟକ ମହାତ୍ମା ଗାନ୍ଧୀ ହିଁ ଇତିହାସର ଗତିକୁ ବଦଳାଇ ଦେଇଥିଲେ। ସାଧାରଣ ଲୋକେ ଏକତ୍ରିତ ହେଇ ତାଙ୍କର ସ୍ୱାଧୀନତାକୁ, ନିଜର ସ୍ୱାଧୀନତାକୁ ନିଜେ ହିଁ ହାସଲ କରିଥିଲେ। ଇଏ ହେଲା ଇତିହାସର ଗତି। ଏ ଯେଉଁ ଇତିହାସର ଗତିକୁ ସେମାନେ ବଦଳାଇ ଦେଇଥିଲେ। ତାପରେ ସେଇ ସମୟର ପରିସ୍ଥିତି ଉପରକୁ ଟିକେ ଯିବା। ସହରର ପ୍ରତି ଘରେ ଘରେ ସେଦିନ ଉତ୍ସବ, ସହରର ପ୍ରତି ରାସ୍ତାଘାଟରେ ଉତ୍ସବ। ସେଇ ଦିନଟି ଉତ୍ସବରେ ହିଁ କଟିଗଲା। ସାଧାରଣ ଲୋକଙ୍କର ଆନନ୍ଦ ଉତ୍ସାହ ସେ କହିଲେ ନ ସରେ। ସେମାନଙ୍କର ଆନନ୍ଦ, ସେମାନଙ୍କର ଉତ୍ସାହ ତାଙ୍କ ଆଖିରୁ ହିଁ ବାରି ହେଇ ପଡୁଥିଲା ଆଉ ସେମାନଙ୍କର କଥାବାର୍ତ୍ତାରୁ ଜଣାପଡ଼ିଯାଉଥିଲା। ଯେଉଁଭଳି ଆନନ୍ଦ ଲୋକମାନଙ୍କ ହୃଦୟରେ ସୃଷ୍ଟି ହେଲା, ତାହା ଆଉ ଭାଷାରେ ବର୍ଣ୍ଣନା କରିହେଉନଥିଲା। ସେଇଦିନ ସନ୍ଧ୍ୟାରେ ସ୍ଥାନୀୟ ଗୋଟିଏ ଥିଏଟର ହଲରେ ଗୋଟେ ଏକାଙ୍କିକା ନାଟକ ପ୍ରଦର୍ଶନ ହେବାକୁ ଥିଲା। ନାଟକର ନାମ ଥିଲା ଯୁଗେ ଯୁଗେ ଭାରତ। ମହତାବ ଏବଂ ସଚିନ ଦତ୍ତ ଏ ନାଟକଟିର ପରିକଳ୍ପନା କରିଥିଲେ ଏବଂ ନାଟକଟିର ସଂଳାପ ଲେଖିଥିଲେ ନିଜେ ସଚିନ ଦତ୍ତ। ଦର୍ଶକମାନେ ପ୍ରେକ୍ଷାଳୟରେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହୋଇ ରହିଥିଲେ। ପ୍ରେକ୍ଷାଳୟଟି, ଥିଏଟର ହଲଟି ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ଥିଲା। ନାଟକଟିର ଶେଷରେ ରାଜ୍ୟପାଳ ଏବଂ ମହତାବ ଏମାନେ ଲୋକମାନଙ୍କୁ କିଛି ଭାଷଣ ଦେବାର କାର୍ଯ୍ୟକ୍ରମ ଥିଲା। ତାପରଠୁ କ'ଣ ହେଇଛି, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ପଢ଼ିବା। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।